ବଦଳିଲେ ଓଡ଼ିଶା ରାଜ୍ୟପାଳ। ରଘୁବର ଦାସଙ୍କ ସ୍ଥାନ ନେବେ ମିଜୋରାମର ରାଜ୍ୟପାଳ ହରିବାବୁ କମ୍ଭମପତି। ଆନ୍ଧ୍ର ରାଜନୀତିରେ ଥିଲେ ସକ୍ରିୟ। କନକ ନ୍ୟୁଜ୍କୁ ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁରେ କହିଲେ, ରାଜ୍ୟର ବିକାଶ ପାଇଁ କରିବି କାମ। ରଘୁବରଙ୍କ ଇସ୍ତଫାକୁ ଗ୍ରହଣ କଲେ ରାଷ୍ଟ୍ରପତି। ବିଲରୁ ପାଣି ଶୁଖିନି, ପୁଣି ହେଲାଣି ବର୍ଷା। ଆସନ୍ତାକାଲି ପାଇଁ 8 ଜିଲ୍ଲାକୁ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ଚାଷୀ ଦୁର୍ଦ୍ଦଶା ବଢ଼ିଲା। ସେପଟେ ସତ୍ୟବାଦୀ ଚାଷୀ ମୃତ୍ୟୁକୁ ରଫାଦଫା କରିଦେବାକୁ ଉଦ୍ୟମ। ହୃଦଘାତ ଜନିତ ମୃତ୍ୟୁ କହି ହାଲୁକା କରିଦେଲେ ଜିଲ୍ଲାପାଳ। ତଦନ୍ତ ନିର୍ଦ୍ଦେଶ ଦେଲେ ମନ୍ତ୍ରୀ। ଜାତୀୟ ଉପଭୋକ୍ତା ଦିବସ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ସ୍ୱୀକାରୋକ୍ତି। କହିଲେ, ମତେ ବି ଠକିଥିଲେ ଚିଟ୍ଫଣ୍ଡ ଠକ। ଅପିଲ କଲେ, ହେଲେ ପଇସା ପାଇଲେନି। ମୋହନଙ୍କ ମନ୍ତବ୍ୟ ପରେ ଗର୍ଜିଲେ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ମିଳିତ ମଞ୍ଚ। ଯଦି ମୁଖ୍ୟମନ୍ତ୍ରୀ ନିଜେ ପୀଡ଼ିତ, ତେବେ ତୁରନ୍ତ ଦୂର କରନ୍ତୁ ଜମାକାରୀଙ୍କ ଦୁଃଖ। ଓଡ଼ିଶା ସ୍ୱାର୍ଥ ପ୍ରସଙ୍ଗରେ ଶୋଇ ପଡୁଛନ୍ତି କଂଗ୍ରେସର ଛାମୁଆ ନେତା। ଆମ୍ବେଦକରଙ୍କ ସହ ରାହୁଲ ଯୋଡ଼ି ହୋଇଥିବାରୁ ଚିହିଙ୍କି ଉଠିଲେ। ରାଜ୍ୟର ବିଭିନ୍ନ ସ୍ଥାନରେ ଦେଖାଇଲେ ତାକତ। ସଭାପତି ଚୟନ ପୂର୍ବରୁ ପତିଆରା ପ୍ରଦର୍ଶନ ପାଇଁ ଚାଲିଲା ପ୍ରତିଯୋଗିତା। ବିଦ୍ୟୁତ ମୂଲ୍ୟ ବଢ଼ିବା ନେଇ ସଂକେତ ଦେଲାଣି ଗ୍ରିଡକୋ। ଦରଖାସ୍ତ ଆସନ୍ତା ମାସରେ ଜନଶୁଣାଣି। ହେଲେ ବର୍ଷେ ହେଲାଣି ଓଇଆରସି ଅଧ୍ୟକ୍ଷ ପଦ ଖାଲି। ଆପତ୍ତିକର୍ତ୍ତାଙ୍କ ଅଭିଯୋଗକୁ ଫୁ କରି ଉଡ଼ାଇ ଦେଉଛନ୍ତି ସରକାର। ଅସନ୍ତୋଷ ଝାଡ଼ିଲେ ଶକ୍ତି ସମୀକ୍ଷକ। ଏବଂ ଆଜି ମଧ୍ୟରାତ୍ରିରେ ଧରାବତରଣ କରିବେ ପ୍ରଭୁ ଯୀଶୁ। ଚର୍ଚ୍ଚଗୁଡ଼ିକରେ ଭିଡ଼ ଜମାଇଲେଣି ଖ୍ରୀଷ୍ଟ ଧର୍ମାବଲମ୍ବୀ। ଟ୍ୱିନ୍ ସିଟିର ବିଭିନ୍ନ ଚର୍ଚ୍ଚରେ ବ୍ୟାପକ ପ୍ରସ୍ତୁତି।